ପାରିବାରିକ କଳହର ପରିଣତି ଭୋଗୁଛି କଅଁଳ ଶିଶୁ। ଜେଜେ ବାପା ଓ ଜେଜେ ମା'ଙ୍କୁ ଦେଖା କରିବାରୁ ୮ ବର୍ଷର ପୁଅକୁ ତତଲା ଚେଙ୍କ ଦେଇଛି ମା। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଝିଙ୍କିରି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗାଁର ଅଧୀର ଜେନା ବେଙ୍ଗାଲୁରୁରେ ରହି କାମ କରୁଥିବା ବେଳେ ଗାଁରେ ଶାଶୁ ଶ୍ୱଶୁରଙ୍କଠାରୁ ଅଲଗା ରହୁଛନ୍ତି ଅଧୀରଙ୍କ ପତ୍ନୀ ନନ୍ଦିନୀ। ପାରିବାରିକ କଳହ ପାଇଁ ସେ ପୁଅକୁ ଜେଜେବାପା ଓ ଜେଜେମାଙ୍କ ପାଖକୁ ଯିବା ପାଇଁ ବାରଣ କରନ୍ତି, କିନ୍ତୁ ୮ ବର୍ଷର ପୁଅ ଲୁଚି ଲୁଚି ନିଜ ଜେଜେବାପା ଓ ମାଆଙ୍କୁ ଦେଖା କରିବା ଜାଣିବା ପରେ ନିସ୍ତୁକ ମାଡ଼ ମାରିବା ସହିତ ତତଲା ଚେଙ୍କ ଦେଇଛନ୍ତି ନନ୍ଦିନୀ। ପରେ ଗ୍ରାମବାସୀ ଶିଶୁକୁ ଉଦ୍ଧାର କରି ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି ନନ୍ଦିନୀ। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ରୁକ୍ସାନା ଜେନା।
ସେ ଛୁଆ ଟ୍ୟୁସନକୁ ଯାଆନ୍ତି, ତା ମା ନେଇକି ଜଗିକି ଛାଡ଼େ। ସିଏ ଆମଠାରୁ ପୃଥକ ରହିଛି। ଯଦି ରହିଛି, ଯଦି କେତେବେଳେ କଦବା ଏକୁସ୍ଥିତ ଆସିକି ଲୁଚି ଚୋରି କିଛି ଖାଇଛନ୍ତି, ତା ମା ନିର୍ମମ ମାଡ଼ ମାରେ। ଆଉ ସେଦିନ ଧରା ପଡ଼ିବାରୁ କ'ଣ ନା କହୁଛି, କହ ବୋତଲ ଭାଙ୍ଗିଦେଲା, ବାଣ ଫାଟିଦେଲା, କିନ୍ତୁ ସିଏ ନେଇକି ଜଣେ ଲୋକ ଧରିକି ଦେଲା, ସେ ମାରିଛି। ଖଡ଼ିକାରେ ଖଡ଼ିକା ତତେଇକିନି ଗ୍ୟାସରେ କବାଟ ଦେଇକି ଘରେ ବାଡ଼ ଦେଇଛି ଖଡ଼ିକାରେ। ହଁ, ତାପରେ ଆମେ 2 ଘଣ୍ଟା ପରେ ଖବର ପାଇଲୁ। ଗାଲ ପୋଡ଼ି ଯାଇଛି, ହାତରେ 5-7 ଜାଗା ଦାଗ ହେଇଯାଇଛି।
ତା ମା ତାକୁ ଚେଙ୍କ ଦେଇଛି ପିଠା ଯୋଉ ଖଡ଼ିକାରେ, ପିଠା ଖଡ଼ିକାରେ ଚେଙ୍କ। ଏତେ ମାନେ କଦର୍ଯ୍ୟ ଭାବରେ ତାର କଣ୍ଡିସନ ବର୍ତ୍ତମାନ ଆମେ ଦେଖିକି ବି ମାନେ ଭାବି ପାରୁନୁ ଯେ କେମିତି ତାକୁ ମାନେ କେତେ ଟର୍ଚର ସେ କରିଥିବ ସେଇ ସମୟରେ। ଏଇଟା ଜାଗର ଦିନର ଘଟଣା। ଆଉ ସେ ତାର କ'ଣ ଗୋଟେ କାଚ ବୋତଲଟେ ଭାଙ୍ଗିଦେବାରୁ ସେ ତାକୁ ଏତିକ ମାରିଛି। ଆଗରୁ ବି ପିଲାଟା ବର୍ତ୍ତମାନ କହୁଛି ଯେ ମା ଆଗରୁ ଅନେକ ସମୟରେ ତାକୁ ଏମିତି ମାରାପିଟା କରେ, ଜେଜେ ଘରକୁ ଗଲେ ବା ଜେଜେମା ସହିତ ମିଶିଲେ, ହଁ, କୌଣସି ମାନେ ସେ ଗଲେ ମିଳାମିଶା କଲେ ସେମାନଙ୍କ ସହିତ, ତ ସେ ତାକୁ ବହୁତ ଏମିତି ମାରାପିଟା କରେ।